ବାଲି ଚୋରି ଲାଗି ବାହାର ହୋଇଛି ନୂଆ ନୂଆ ବାଟ। ଗତକାଲି ଅପରେସନ ସାଣ୍ଡରେ ଆମେ ଦେଖାଇଥିଲୁ କିପରି ପେନ୍ ମୁନରେ ଖେଳ କରି କୋଟି କୋଟି ଟଙ୍କାର ବାଲି ଚାଲାଣ ହେଉଛି। ଜଳେଶ୍ୱରରେ ବାଲି ମାଫିଆ କରିଥିବା ଫିସାଦି ଦେଖିଲେ ବୁଝିପାରିବେ କେମିତି ନଦୀରୁ ବାଲି ଶୋଷି ନିଆଯାଉଛି। ବେଶ ଚତୁରତାର ସହ ଏସବୁ କାମ ଚଳାଇଛନ୍ତି ଏହି ବାଲି ମାଫିଆମାନେ। ଭଲ କରି ନଜର କରନ୍ତୁ, ପାଇପ୍ ବାଟେ ପାଣି ମିଶା ବାଲି ବାହାରି ଆସୁଛି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ପାହାଡ଼ ପ୍ରମାଣ ଗଦା ହୋଇଯାଉଛି। ଆଉ ଏଇଠୁ ବାଲି ଚାଲାଣ ହେଉଛି ଖୁବ୍ ଆରାମରେ। ଜଳେଶ୍ୱର ବାଲି ଚୋରି କେମିତି ହେଉଛି, ଏହାର ପୁରା ଦୃଶ୍ୟ ବୁଝିବାକୁ ପଡ଼ିବ। ନଦୀ ଭିତରେ ଠିଆ ହୋଇଛି ଡଙ୍ଗା, ସେଥିରେ ମୋଟର ଲାଗିଛି ଯାହା ନଦୀ ଭିତରୁ ପାଣି ଟାଣି ଆଣୁଛି। ଏଇଠୁ ସିଧା ମୋଟା ପାଇପ୍ ପଡ଼ିଛି ଉପରକୁ। ବାହାରୁ ଦେଖିଲେ ଲାଗିବ ବୋଧେ ପାଣି ଉଠାଯାଉଛି, କିନ୍ତୁ ନିରୀକ୍ଷେଇ ଦେଖିଲେ ବୁଝିହେବ ପୁରା ଘଟଣା କ'ଣ। ଏଇ ପାଇପ୍ ବାଟେ ବାହାରି ଆସୁଛି ବାଲି ମିଶା ପାଣି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ରହିଯାଉଛି। ଖୁବ୍ ସହଜରେ ନଦୀ ଭିତରୁ ବାଲି ଉଠାଯାଉଛି। ଭଲ କରି ଦେଖନ୍ତୁ କିଭଳି ନଦୀ ଭିତରୁ ବାଲି ସବୁ ଟାଣି ହୋଇ ଆସୁଛି। ବାଲି ଧସିବାରୁ ଏହା ବୁଝିହେବ। ଉପରେ ବାଲିଗଦା ପାଖରେ ଲାଗିଛି ପଶ୍ଚିମବଙ୍ଗ ନମ୍ବର ଗାଡ଼ି। ବାଲି ସବୁ ସିଧା ଚାଲିଯାଉଛି ପଶ୍ଚିମବଙ୍ଗକୁ। ସମସ୍ତଙ୍କ ଆଖି ସାମ୍ନାରେ ଆଖିରେ ଆଙ୍ଗୁଠି ଗେଞ୍ଜି କାରବାର ଚାଲିଛି। ସ୍ଥାନୀୟ ଲୋକଙ୍କୁ କିଛି ଟଙ୍କା ଦେଇ କାମରେ ଲଗାଯାଇଛି। ନଦୀ ଭିତରେ ଏପରି ମୋଟର ଫିଟ୍ କରିବା ବେଆଇନ, ହେଲେ ସବୁ ଦେଖିବି ପ୍ରଶାସନ ଚୁପ୍। ଜଳେଶ୍ୱର ବ୍ଲକରେ 17ଟି ବାଲିଘାଟ ରହିଛି। ଏ ଭିତରୁ ଅଧିକାଂଶ ସ୍ଥାନରେ ଏମିତି ବେଆଇନ ବାଲି ଚୋରି ହେଉଛି। ଶାଗ ମାଛ ଦରରେ ବାଲି ଟେକି ଦିଆଯାଉଛି ମାଫିଆଙ୍କ ହାତରେ। ଓଡ଼ିଶା ପଶ୍ଚିମବଙ୍ଗର ସୀମା ଦ୍ୱନ୍ଦ୍ୱ ଭିତରେ ଫାଇଦା ନେଉଛନ୍ତି ବାଲି ମାଫିଆ। ସାରା ରାଜ୍ୟର ନଦୀ ପଠା ଉପରେ ବାଲି ମାଫିଆଙ୍କ ନଜର। ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ବାଲି ମାଫିଆ ମାତିଛନ୍ତି। ଏଥିରୁ ସନ୍ଦେହ ହେଉଛି, ସତରେ କ'ଣ ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ଜାଣିନି ନା ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ରହିଛି? ଏକଥା କହିବାର କାରଣ, ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ଚାଲିଛି ବେଧଡ଼କ ଚୋରା ବାଲି କାରବାର। ସହରରେ ଗଢ଼ି ଉଠୁଥିବା ବହୁତଳ କୋଠା ପାଇଁ ଭୁବନେଶ୍ୱର ଆଖପାଖରେ ଥିବା ବିଭିନ୍ନ ନଦୀ ପଠାରୁ ଉଠାଯାଉଛି ବାଲି। ନଦୀ ଭିତରେ ମୋଟର ଲଗାଇ ବାଲି ଶୋଷି ନିଆଯାଉଛି। ନଦୀ ଭିତରେ ଠିଆ ହୋଇଛି ଡଙ୍ଗା, ସେଥିରେ ମୋଟର ଲାଗିଛି ଯାହା ନଦୀ ଭିତରୁ ପାଣି ଟାଣି ଆଣୁଛି। ଏଇଠୁ ସିଧା ମୋଟା ପାଇପ୍ ପଡ଼ିଛି ଉପରକୁ। ବାହାରୁ ଦେଖିଲେ ଲାଗିବ ବୋଧେ ପାଣି ଉଠାଯାଉଛି, କିନ୍ତୁ ଭଲସେ ଦେଖିଲେ ବୁଝିହେବ ପୁରା ଘଟଣା। ଏଇ ପାଇପ୍ ବାଟେ ବାହାରି ଆସୁଛି ବାଲି ମିଶା ପାଣି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ରହିଯାଉଛି। କିଭଳି ଚାଲିଛି ଭୁବନେଶ୍ୱରରେ ଏହି ବାଲି କାରବାର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଦୂତି ରହିଛନ୍ତି। ଦୂତି, ବର୍ତ୍ତମାନ ବାଲି ମାଫିଆଙ୍କର ନଜର ରହିଛି, ଭୁବନେଶ୍ୱରରୁ ମଧ୍ୟ ଏଭଳି ବାଲି କାରବାର ଚାଲିଛି। କ'ଣ ପଦକ୍ଷେପ ନିଆଗଲାଣି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ କି ନାହିଁ, ଏହାକୁ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି।
ଦେଖନ୍ତୁ, ଜଣେ ସଚେତନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ତ ଏଭଳି ଖବର ସାମ୍ନାକୁ ଆଣୁଛି ଏବଂ ମୋ ପଛରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆମେ ଟଙ୍କପାଣି ରୋଡ଼ରେ ଅଛୁ ଏବଂ ଏଠି ଯେଭଳି ଭାବରେ ବାଲି ଉଠାଯାଉଛି, ଇଏ ମଧ୍ୟ ସମ୍ପୂର୍ଣ୍ଣ ବେନିୟମ। ବାଙ୍କୁଆଳ ଗାଁବାସୀଙ୍କ କହିବା କଥା, ସେମାନେ ଏପଟେ ଖୋଳୁଥିଲେ, କିନ୍ତୁ ବର୍ତ୍ତମାନ ସେପଟେ ଖୋଳାଯାଉଛି। ନଦୀକୁ ପୁରା ନଦୀ ଗର୍ଭକୁ ଯାଇକି 15-20 ମିଟର ତଳୁ ସେମାନେ ବାଲି ଉଠାଉଛନ୍ତି ଏବଂ ୟା ଉପରେ ନଜର ରଖିବା ପାଇଁ ସ୍ଥାନୀୟ ଭୁବନେଶ୍ୱରର ଆର୍ଆଇ, ଏଇ ସର୍କଲର ଆର୍ଆଇ, ଆଡ଼ିସନାଲ ତହସିଲଦାର, ତହସିଲଦାର ଏମାନେ ସମସ୍ତେ ୟା ଉପରେ କଡ଼ା ନଜର ରଖିବା କଥା, କିନ୍ତୁ ରଖିନାହାନ୍ତି। ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ମଧୁଚନ୍ଦ୍ରିକା କଥା କହୁଥିଲେ, ଯଦି ମଧୁଚନ୍ଦ୍ରିକା ନଥାନ୍ତା ତାହେଲେ ଏଭଳି ବେଧଡ଼କ ଭାବେ ଏଠି ବାଲି ଏମିତି ଉଠାଯାଇ ପାରନ୍ତା ନାହିଁ, କାରଣ ଏ ସମ୍ପୂର୍ଣ୍ଣ ଇଲିଗାଲ। ଏବଂ ଆମେ କିଛି ଦିନ ପୂର୍ବରୁ ଯେମିତି ଗୋଟେ ଘଟଣାର ମଧ୍ୟ ମୁକସାକ୍ଷୀ ହେଲେ, ତହସିଲଦାର ଧରିଲେ ଏବଂ ଯେଉଁ ୱାଇ ଫର୍ମ ଥିଲା, ୱାଇ ଫର୍ମ ବ୍ୟାକଡେଟ୍ର ଥିଲା ଏବଂ ନଅଟି ଗାଡ଼ିକୁ 50,000 ଟଙ୍କା ଫାଇନ୍ କରାଗଲା। ଯଦି ରୀତିମତ ଭାବରେ କେବଳ ରାସ୍ତାରେ ଚେକିଂ ନ କରିକି ଘାଟକୁ ଆସିକି ମଧ୍ୟ ଚେକିଂ କରାଯାଆନ୍ତା, ତାହେଲେ ଏସବୁ ଘଟଣାର ପର୍ଦ୍ଦାଫାଶ ହୋଇପାରନ୍ତା ଏବଂ ଚୋରା ଚାଲାଣ ଯେଉଁ ବାଲି ହେଉଛି, ଏ ବାଲି ମଧ୍ୟ ରୋକାଯାଇ ପାରନ୍ତା ଏବଂ ସରକାରଙ୍କ ତହବିଲକୁ ଯେଉଁ କୋଟି କୋଟି ଟଙ୍କା ରାଜସ୍ୱ ଯିବା କଥା, ପ୍ରକୃତରେ ସିଏ ଲସ୍ ହେଉଛି ଏବଂ ସିଏ ସରକାରଙ୍କ ରାଜକୋଷକୁ ଯାଇପାରନ୍ତା ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଲାଗିପାରନ୍ତା। କିନ୍ତୁ ସେୟା ନ ହେଇକି ବାଲି ମାଫିଆ ଏବଂ କିଛି ପ୍ରଶାସନିକ ଅଧିକାରୀ ସେମାନଙ୍କ ଭିତିରିଆ ନେକ୍ସସରେ ଏସବୁ କାର୍ଯ୍ୟ ଚାଲିଛି, ଯାହାଫଳରେ କି ସେମାନେ ଧନୀ ହେଉଛନ୍ତି, ସେମାନେ ମୌଜ ମଜଲିସ କରୁଛନ୍ତି, କିନ୍ତୁ ଯେଉଁ ସାଧାରଣ ଜନତା ଅଛନ୍ତି ଓଡ଼ିଶାର ଏବଂ ଦେଶର, ସେମାନେ ପୁରା ବଡ଼ କ୍ଷତି ସହୁଛନ୍ତି। ଏବଂ ଗଣମାଧ୍ୟମ ହିସାବରେ, ସଚେତନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଏଭଳି ଖବର ବାରମ୍ବାର ଦେଖାଇ ଆସୁଛି ଏବଂ ଏବେ ମଧ୍ୟ ସ୍ପଷ୍ଟ ଦେଖିପାରୁଥିବେ କି ଦିବାଲୋକରେ କେମିତି ଏଠି ବାଲି ଉଠା ଚାଲିଛି ଏବଂ ଲଙ୍ଗର ପକେଇକି ଡଙ୍ଗା ଅଛନ୍ତି। ମୋ ସାମ୍ନାରେ ଏଠି ଚାରିଟି ଡଙ୍ଗା ଅଛି ଏବଂ ସବୁ ଡଙ୍ଗାରୁ ସେମାନେ ବାଲି ଉଠାଉଛନ୍ତି ଏବଂ ଅଧଘଣ୍ଟା ଭିତରେ ଏଠି 6ଟି ପାଖାପାଖି ହାଇୱା ଏଠି ଯାଇସାରିଲାଣି ଏବଂ ଗୋଟେ ହାଇୱା ଏବେ ଆସୁଛି।
ତ ହିସାବ କରନ୍ତୁ, ଗୋଟେ ଦିନରେ ଯଦି 24 ଘଣ୍ଟା, ତାହେଲେ ଆପଣ କେତେ ଗାଡ଼ି ମାନେ ହାଇୱା ଏଇଠୁ ବାଲି ଯାଉଛି। ଏବଂ ଏଇଠି ଅନେକ ଘାଟ ଅଛି, କୁଆଖାଇରେ କୁହନ୍ତୁ, ଦୟାନଦୀ କୁହନ୍ତୁ, ଭାର୍ଗବୀ କୁହନ୍ତୁ, ଅନେକ ଜାଗା ଅଛି, ଅନେକ ନଦୀ ପଠାରୁ ମଧ୍ୟ ଏମିତି ବେଆଇନ ବାଲି ଚାଲାଣ ହେଉଛି। କିନ୍ତୁ ୟା ଉପରେ ନଜର ରଖିବା ପାଇଁ କେବେ ବି ପ୍ରଶାସନିକ ଅଧିକାରୀମାନେ ପୁରା ମାନେ ହୋଲ୍ ହାର୍ଟେଡଲି ସେମାନେ ଆଗେ ଆସିନାହାନ୍ତି, କିମ୍ବା ୟାକୁ ମାନେ କେମିତି ପୁରା ସମୂଳେ ପୁରା ବିନାଶ କରାଯାଇପାରିବ ଏଇ ଚେନ୍ଟାକୁ, ମାନେ ଯେଉଁ ବାଲି ମାଫିଆଙ୍କର ଚେନ୍କୁ, ତାକୁ ମଧ୍ୟ ସେମାନେ ସେମିତି କିଛି ନିଷ୍ପତ୍ତି ନେଉନାହାନ୍ତି। ସେଇଥିପାଇଁ ବର୍ତ୍ତମାନ ଏଇସବୁ କାରନାମା ଏଠି ଦେଖିବାକୁ ମିଳୁଛି। ଖୋଦ୍ ରାଜଧାନୀର ଉପକଣ୍ଠରେ ଯଦି ଏମିତି ହେଉଥିବ, ତାହେଲେ ଆମେ ଗଞ୍ଜାମ, ବାଲେଶ୍ୱର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଦୁତି, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ଦୁତି ଯିଏ ଆମକୁ ଭୁବନେଶ୍ୱରର ଦୃଶ୍ୟ ଦେଖାଉଥିଲେ, ମଧୁ ଚନ୍ଦ୍ରିକାରେ କିଭଳି ଏହି ବାଲି କାରବାର ଚାଲିଛି, ବାଲି ମାଫିଆ ମାନେ ବେଧଡ଼କ ଭାବେ କିଭଳି ବାଲି ସବୁ ଚୋରି କରି ନେଇଯାଉଛନ୍ତି। କିନ୍ତୁ ଏହା ସର୍ବସମ୍ମୁଖରେ ହେଉଛି, କିନ୍ତୁ ଏହାକୁ କିଭଳି ରୋକାଯାଇପାରିବ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ଏହା ଦେଖାଉଛୁ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ସେମାନେ ଏଭଳି ବାଲି କାରବାର ଚଳାଇଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ତାକୁ ଅପେକ୍ଷା ରହିଛି। ଆସନ୍ତୁ ଯିବା ବର୍ତ୍ତମାନ ଝାରସୁଗୁଡ଼ା ଇବ୍ ନଦୀ ପଠାକୁ। ଲହଣ୍ଡାବୁଡ଼ଠାରେ ଥିବା ଇବ୍ ନଦୀର ବାଲିଘାଟରେ ଖୋଲାଖୋଲି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ। ବାଲିଘାଟ ନିଲାମଧାରୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅନୁମତି ନ ପାଇ ମଧ୍ୟ ପ୍ରତିଦିନ ଉଠାଇ ଚାଲିଛନ୍ତି 500ରୁ ଅଧିକ ହାଇବା ଭର୍ତ୍ତି ବାଲି। ପୁଣି ନଦୀ ଭିତରକୁ ହାଇବା ନେବାକୁ ବେଆଇନ ଭାବରେ ରାସ୍ତା ତିଆରି କରିଦିଆଯାଇଛି। ଏହି ରାସ୍ତା ତିଆରି ହୋଇଛି ଫ୍ଲାଏଆସ୍ରେ। ନଦୀ ଭିତରକୁ ସ୍ଥାୟୀ ରାସ୍ତା ହୋଇଛି, ହେଲେ କାହାରି ଆଖିରେ ପଡୁନି। ଇବ୍ ନଦୀର ପଞ୍ଚପଡ଼ା, ଗଣ୍ଠିଆବୁଡ଼, ଲହଣ୍ଡାବୁଡ଼, ତାଳପଟିଆ ଘାଟରୁ ବାଲି ଉଠୁଥିବା ବେଳେ ଭେଡେନ ନଦୀର ଖେରୁଆଲ, ଶ୍ରୀପୁରାରୁ ଉଠୁଛି ବାଲି। କେଉଁଠି ପ୍ରଶାସନର ନିର୍ଦ୍ଦେଶରେ ତ କେଉଁଠି ପ୍ରଶାସନର ଅଜାଣତରେ। ବାଲିଘାଟ ଲିଜ୍ ନେବାକୁ ତହସିଲରେ ଅନୁମତି ପତ୍ର ମିଳିବା ପୂର୍ବରୁ ସେମାନଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଆବଶ୍ୟକ ସ୍ଥଳେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷଙ୍କ ଅନୁମତି ନେବାକୁ ପଡ଼ିଥାଏ। କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଏଭଳି କିଛି ହେଉଥିବା ଜଣାପଡ଼ୁନି। ଝାରସୁଗୁଡ଼ାରେ ମଧ୍ୟ ମ୍ୟାଜିକ୍ ପେନ୍ ଜରିଆରେ ତହସିଲରୁ ଦିଆଯାଉଥିବା ୱାଇ ଓ କେ ଫର୍ମକୁ ଜାଲିଆତି କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଲିଜ୍ଧାରୀ ଲିଜ୍ ବାହାର ଅଞ୍ଚଳରୁ ବାଲି ଚୋରା ଚାଲାଣ କରୁଥିବା ନଜରକୁ ଆସିବା ପରେ ଫାଇନ୍ ମଧ୍ୟ ହେଉଛି, କିନ୍ତୁ ଏସବୁ ପରେ ବି ଚୋରି ଚାଲିଛି। ଆଉ ସବୁ ବାଲି ପଡ଼ୋଶୀ ଛତିଶଗଡ଼କୁ ଅବାଧରେ ଚାଲାଣ ହେଉଛି।